ରାଇରଙ୍ଗପୁର ବିଜେଡି କାର୍ଯ୍ୟାଳୟରେ ମହାମିଶ୍ରଣ ପର୍ବ। ତିରିଂ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବହୁ କର୍ମୀଙ୍କ ବିଜେଡିରେ ସାମିଲ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପିରେ ଦଳୀୟ କନ୍ଦଳ ସେତେ ବଢୁଛି। ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ଦଳର ରଣନୀତି ପ୍ରସ୍ତୁତ କରି ପ୍ରତିପକ୍ଷ ଶିବିରକୁ ଭାଙ୍ଗି ଚୁରମାର କରୁଛନ୍ତି। ଆଜି ରାଇରଙ୍ଗପୁର ବିଜେଡି କାର୍ଯ୍ୟାଳୟରେ ଏହା ମହାମିଶ୍ରଣ ପର୍ବ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେଡି ପର୍ଯ୍ୟବେକ୍ଷକ ତଥା ସୁନ୍ଦରଗଡ଼ ପ୍ରାକ୍ତନ ବିଧାୟକ ଯୋଗେଶ ସିଂ, ଜିଲ୍ଲା ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଂଯୋଜକ ରାହୁଲ ଯାଦବ, ଜିଲ୍ଲା ବିଜେଡି ଉପସଭାପତି ସ୍ୱରୂପ ବେହେରା, ଜିଲ୍ଲା ବିଜେଡି ଉପସଭାପତି ସଚିନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମିଶ୍ରଣ ପର୍ବରେ ତିରିଂ ବ୍ଲକ ଅଧ୍ୟକ୍ଷ ତଥା ଅଧୁନା ଜିଲ୍ଲା ବିଜେପି ଏସ୍ଟି ମୋର୍ଚ୍ଚା ସଭାପତି ପରମେଶ୍ୱର ସାମାଦ, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାର୍ତ୍ତା, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ବାବୁଲା ପୂର୍ତ୍ତି, ଲକ୍ଷ୍ମଣ ସାଇଆଁ, ରାଜେଶ ପୂର୍ତ୍ତି, ମୁଚିରାମ ମାରାଣ୍ଡି, ରୂପ ସିଂ ନାୟକ, ପଞ୍ଚୁ ବିନ୍ଧାଣୀ, ତୁରାମ ଲୁଗୁନ, ରୂପ ସିଂ ନାୟକ, ବାଲ୍ମୀକି କୁମ୍ଭକାର, ଧରମଚାନ୍ଦ ଗିରି, ଗୁନାରାମ ହେମ୍ବ୍ରମ, ଗଙ୍ଗାରାମ ବାଇପେଇ ସମେତ ବହୁ ପଞ୍ଚାୟତ ସ୍ତରୀୟ ବିଜେପି ନେତୃବୃନ୍ଦ, ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗଧାଡ଼ିର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଜନକଲ୍ୟାଣ ଯୋଜନା, ସ୍ଥିର ସରକାର, ସୁପ୍ରଶାସନ ଉପରେ ଆସ୍ଥା ରଖି ବିଜେଡି ଦଳରେ ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ପୂର୍ବରୁ ପରମେଶ୍ୱର ସମାଦ ବିଜେଡିରେ ଥିଲେ। ବର୍ଷେ ପୂର୍ବେ ସେ ବିଜେପିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମିଲ ହୋଇଥିଲେ। ଏହା ତାଙ୍କର ଘର ବାହୁଡ଼ା। ଦଳର ପର୍ଯ୍ୟବେକ୍ଷକ ଯୋଗେଶ ସିଂ ଓ ସ୍ଥାନୀୟ ନେତୃବୃନ୍ଦ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ସେମାନେ କହିଥିଲେ, ଦଳ ଆମ୍ଭମାନଙ୍କୁ ସାମିଲ ସହ ଓ ସମ୍ମାନ ଦେଇଥିବାରୁ ଆମ୍ଭେ କୃତଜ୍ଞତା ଜଣାଉଛୁ। ଦଳ ଯାହା କିଛି ଦାୟିତ୍ୱ ଦେବ, ଆମ୍ଭେ ନିଷ୍ଠାର ସହ ପାଳନ କରିବୁ। ସମସ୍ତେ ଶପଥ ନେଇଥିଲେ। ସେମାନେ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ବସାଇବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ନିର୍ବାଚନ ଆଉ 5 ଦିନ ବାକି ରହିଥିବା ବେଳେ ବିଜେଡି ମାଷ୍ଟର ଷ୍ଟ୍ରୋକରେ ତିରିଂ ବ୍ଲକର ବିଜେପିରେ ନାହିଁ ନଥିବା କ୍ଷତି ଘଟିଛି। ବିଶେଷତଃ ତିରିଂ ଅଞ୍ଚଳରୁ ବିଜେପି ତାର ବିଧାୟକ ପ୍ରାର୍ଥୀ ଜଲେନ ବାର୍ଦାଙ୍କୁ ପ୍ରାର୍ଥିତ୍ୱ କରିଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏହା ବିଜୁ ଜନତା ଦଳ ପାଇଁ ଏକ ବହୁତ ବଡ଼ ଖୁସିର ଦିନ, କାହିଁକିନା ମୁଁ ତ କହିବି, ଯେଉଁ ତିରିଙ୍ଗର ଆମର ଯେଉଁ ଚେୟାରମ୍ୟାନ୍ ଥିଲେ ପରମେଶ୍ୱର ସାମାତ ଭାଇ, ସିଏ ପୂର୍ବରୁ ଆମ ଦଳରେ ଥିଲେ ଓ ତାଙ୍କର ଘର ବାହୁଡ଼ା ହେଇଛି ଇଲେକ୍ସନର ଠିକ୍ 4 ଦିନ ଆଗରୁ। ତେଣୁ ତାଙ୍କ ପାଇଁ ଓ ତଥା ଆମ ଦଳ ପାଇଁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଏହା ବହୁତ ଖୁସିର ଖବର। ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଯେଉଁ ଯେଉଁ ଭାଇମାନେ ଆଜି ବିଜେପିରୁ ଆଜି ବିଜେଡ଼ି ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ତଥା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଓ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ 5 ଦିନ ଯେଉଁ ଇଲେକ୍ସନ୍ ରହିଲା, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜୟଲାଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାମ ଏଇ ନିର୍ବାଚନ ମଣ୍ଡଳୀରେ କରିଯାଇଛନ୍ତି, ତାର ନିଶ୍ଚିତ ଭାବରେ ତାର ପ୍ରତିଦାନ ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ ଦେବେ। ତା ସହିତ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ବାବୁଲୁ ଭାଇ, ବାବୁଲୁ ପୂର୍ତ୍ତି ମହୋଦୟ, ଯିଏକି ଜଣେ ବହୁତ ହାର୍ଡ଼କୋର୍ କର୍ମୀ ଥିଲେ ବିଜୁ ମାନେ ଆମର ଭାରତୀୟ ଜନତା ପାର୍ଟିର ତିରିଂ ବ୍ଲକର, ଆଜି ସବୁଠୁ ଖୁସିର ବିଷୟ ହେଉଛି ସିଏ ମଧ୍ୟ ଆଜି ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ, ଜନହିତ କାମରେ ଅନୁପ୍ରାଣିତ ହେଇ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ଓ ମୁଁ ଆଶା କରୁଛି ତିରିଂ ବ୍ଲକରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଳ ନିଶ୍ଚିତ ଦୃଢ଼ ସଂଗଠନ ତିଆରି କରି।
ସାର୍, ମୋର ନାଁ ଯୋଗେଶ କୁମାର ସିଂ। ମୁଁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର କୋଅର୍ଡ଼ିନେଟର, ଇଲେକ୍ସନ୍ କୋଅର୍ଡ଼ିନେଟର ବିଜୁ ଜନତା ଦଳର। ଆଜି ଆମେ ପ୍ରଥମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ଯେଉଁ ବିକାଶ ହେଉଛି ସାରା ଓଡ଼ିଶାରେ, ସେଇଭଳିଆ ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜ ଜିଲ୍ଲାର ବିକାଶକୁ ଆଧାର କରିକି ଆଜି ଅନୁପ୍ରାଣିତ ହେଇକି, ଆଜି ତାଙ୍କର ନୀତି ଆଦର୍ଶରେ, ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମର ବିଜେପିର ଯିଏକି ST ସେଲ୍ର ସଭାପତି ତଥା ଆମର ତିରିଂ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଜେପିର ଯୁବ ମୋର୍ଚ୍ଚାର ସଭାପତି ତଥା ଶହ ଶହ ସଂଖ୍ୟାରେ ବିଜେପିର କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଉ ନିଶ୍ଚୟ ଆଜି ଏଇ ସାମିଲ ହେବା ଦ୍ୱାରା ଆମର ବିଜୁ ଜନତା ନିଶ୍ଚୟ ଆହୁରି ମଜବୁତ ହେଇଛି। ଆଉ ଆମେ ସମସ୍ତେ ମିଳିମିଶିକି ଆସନ୍ତା ନିର୍ବାଚନରେ ଆମେ କେମିତି ବିପୁଳ ସଂଖ୍ୟାରେ ବିଜୟ ହେବୁ, ସେ ନିଶ୍ଚୟ ଉଦ୍ୟମ କରିବୁ। ଆଉ ଆଜି ଆପଣମାନେ ଦେଖୁଥିବେ, ନବୀନ ବାବୁଙ୍କର ଯେଉଁ ବିକାଶ ଧାରା ଯେଉଁ ସାରା ରାଜ୍ୟରେ ଚାଲିଛି, ଆଜି ସେଇ ବିକାଶ ଧାରାକୁ ଆମେ କେମିତି ମୟୂରଭଞ୍ଜ ଜିଲ୍ଲା ତଥା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବୁ, ନିର୍ବାଚନ ରାଇରଙ୍ଗପୁର ସହରକୁ ଆଗକୁ ନେବୁ। ଆଉ ଏକ ଗୋଟେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଗୋଟେ ଆଦର୍ଶ ତଥା ସୁନ୍ଦର
ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ତିରିଂ ବ୍ଲକର ଚେୟାରମ୍ୟାନ୍ ଶ୍ରୀ ପରମେଶ୍ୱର ସାମଲ ଏବଂ ତିରିଂ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ପୂର୍ଣ୍ଣିମା ବାର୍ଦ୍ଦା ଏବଂ ତାଙ୍କ ସହିତ ଶତାଧିକ ସମର୍ଥକ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ସ୍ୱାଗତ କରାଯାଉଛି। ଅତୀତରେ ପରମେଶ୍ୱର ସାମଲ ବିଜେପିର ସେ ମୟୂରଭଞ୍ଜ ପଶ୍ଚିମ ଜିଲ୍ଲାର ST ମୋର୍ଚ୍ଚାର ସଭାପତି ଥିଲେ। ସିଏ ଅନୁଭବ କଲେ ଯେ ବିଜେପି କିଭଳି ଆଦିବାସୀମାନଙ୍କୁ ପ୍ରତାରଣା କରୁଛି ଏବଂ ଆଗକୁ ଆଦିବାସୀମାନଙ୍କୁ କିଭଳି ପ୍ରତାରିତ କରାଯିବାର ଷଡ଼ଯନ୍ତ୍ରର ଆଭାସ ପାଇସାରିଛନ୍ତି। ତେଣୁ ସିଏ ଆଜି ବିଜେପି ପରିତ୍ୟାଗ କରିକି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲେ। ତେଣୁ ତାଙ୍କୁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଅଛୁ।